କଟକ ଗସ୍ତରେ ଆସିଥିବା ମହାନଦୀ ଟ୍ରିବ୍ୟୁନାଲ ଟିମ୍ ମୁଣ୍ଡଳିରେ ପହଞ୍ଚିଛନ୍ତି। ମୁଣ୍ଡଳି ବ୍ୟାରେଜରେ ମହାନଦୀରେ ଜଳ ସ୍ଥିତି ଅନୁଧ୍ୟାନ କରୁଛି ଏହି ଟିମ୍। ମୁଣ୍ଡଳି ପରେ ଟ୍ରିବ୍ୟୁନାଲ ଟିମ୍ ସର୍ପେଶ୍ୱର ସାପୁଆ କେନାଲ ଅନୁଧ୍ୟାନ କରିବେ। ଏହାପରେ ନରା ଜୋବ୍ରା ବ୍ୟାରେଜରେ ବିରୂପା ପର୍ଯ୍ୟନ୍ତ ଯିବାର ଇଏ କାର୍ଯ୍ୟକ୍ରମ ରହିଛି। ଟ୍ରିବ୍ୟୁନାଲ ଟିମ୍ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ମୁଣ୍ଡଳିରେ ବର୍ତ୍ତମାନ ଏହି ଟ୍ରିବ୍ୟୁନାଲ ଟିମ୍ ପହଞ୍ଚିଛନ୍ତି। ମହାନଦୀରେ ଜଳସ୍ଥିତି ଅନୁଧ୍ୟାନ କରୁଛି ଏ ଟିମ୍। ମୁଣ୍ଡଳି ପରେ ସାପୁଆ କେନାଲ ଯିବେ। ଜଗନ୍ନାଥ ମହାନ୍ତି ରହିଛନ୍ତି କଟକ ପ୍ରତିନିଧି। ଅଧିକ ସୂଚନା ପାଇଁ ଜଗନ୍ନାଥ, କଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ଆପଣ ଏବଂ ଯେଭଳି ଭାବେ ସ୍ଥିତି ଅନୁଧ୍ୟାନ କରାଯାଉଛି, କଣ ସୂଚନା ରହୁଛି ଏ ସମ୍ପର୍କରେ ଆପଣଙ୍କ ପାଖରେ ଜଗନ୍ନାଥ?
ଦେଖନ୍ତୁ ପ୍ରିୟଙ୍କା, ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏଇ ଯେଉଁ ପଛରେ ଗାଡ଼ି ଗୁଡ଼ିକ ରହିଛି, ଏଇ ଗାଡ଼ି ଗୁଡ଼ିକରେ ଆସି ପହଞ୍ଚିଛନ୍ତି ଯେଉଁ ମହାନଦୀ ଟ୍ରିବ୍ୟୁନାଲ ଟିମ୍, ତାଙ୍କ ସଦସ୍ୟମାନେ। କିଛି ପାଖାପାଖି 15ରୁ 20 ମିନିଟ୍ ହେବ ଆସି ପହଞ୍ଚିବା ପରେ ପାଖାପାଖି ଯେଉଁ ରହିଛି ମୁଣ୍ଡୁଳିରେ ଯେଉଁ ବ୍ୟାରେଜ ଷ୍ଟାର୍ଟିଂ ପଏଣ୍ଟରେ ଯେଉଁ ସୁଇଚ୍ ଯେଉଁ ରହିଛି, ସୁଇଚ୍ ହାଉସ୍, ସେଠି ପାଖାପାଖି ସବୁ ବୁଲିକି ଦେଖୁଛନ୍ତି। ଆମେ ଆପଣ ଦେଖିବା ରହି ଚାହିଁବୁ ଯେଉଁ ଏଇ ଅଞ୍ଚଳକୁ ପୁରା A to Z ସବୁ ବୁଲିକି ଦେଖାଉଛନ୍ତି, କେଉଁଭଳି ଭାବରେ କେଉଁଠୁ ଆସେ ଜଳ ନିଷ୍କାସନ କିଭଳି ହୁଏ, କ'ଣ କରାଯାଏ, ସେଇଟା ଟୋଟାଲି ସବୁକୁ ଦେଖାଉଛନ୍ତି। ଆଉ ଏଠି ଟିମ୍ ସଦସ୍ୟ ଅଛନ୍ତି, ତାର ଭିତରେ ରହିଛନ୍ତି ଯେଉଁ 27 ଜଣ ସଦସ୍ୟ ରହିଛନ୍ତି। ସେଇଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏଠି ଗାଡ଼ି ଗୁଡ଼ିକ ଯେଉଁ ରହିଛି ପାଖାପାଖି 40ରୁ 30ରୁ 40 ଗାଡ଼ି ବର୍ତ୍ତମାନ ରହିଛି। ତାଙ୍କର ପ୍ରତ୍ୟେକ ସଦସ୍ୟଙ୍କ ଆସିକି ପହଞ୍ଚିଛନ୍ତି। ଯେଉଁମାନେ ରହିଛନ୍ତି, ଯେଉଁ ଜଜ୍ ପାହିଆର ଯେଉଁ 5 ଜଣ ଅଧିକ ରହିଛନ୍ତି ସିନିୟର ଟିମ୍ ସଦସ୍ୟ, ସେମାନେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କ'ଣ ରହିଛି। ଯେମିତି ତାଙ୍କ ଜିଲ୍ଲାପାଳ ଅଛନ୍ତି, RDC ଅଛନ୍ତି, ଯେଉଁ ଜଳସମ୍ପଦ ବିଭାଗର ସଚିବ ମଧ୍ୟ ଅଛନ୍ତି, ସେ ରହିକି ସବୁ ଜିନିଷ ଗୁଡ଼ିକୁ ସେଗୁଡ଼ିକ ଦେଖାଯାଉଛନ୍ତି। ନିଶ୍ଚିତ ଭାବରେ ଏଇ କିଭଳି ଭାବେ ତାଙ୍କୁ ସାଟିସ୍ଫାଏ କରାଯିବ ଯେ ଯେଉଁଭଳି ଭାବରେ ଆମକୁ ପାଣି ପାଉଥିଲୁ ଆଗରୁ, ବର୍ତ୍ତମାନ ପାଉନାହୁଁ, ତାଙ୍କୁ କିଭଳି ଭାବେ କନଭିନ୍ସ କରାଯିବ ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ବର୍ତ୍ତମାନ ନିଶ୍ଚିତ ଭାବରେ ଏଇଭଳି ଭାବରେ ତାଙ୍କୁ ଗୋଟେ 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 ପରି ପଏଣ୍ଟ ଦେଖାଯାଉଛି, ତା ସହିତ ନକ୍ସା ମଧ୍ୟ ଦେଖାଯାଉଛି, ଡାଇଗ୍ରାମ ଯେଉଁ ରହିଛି ତାକୁ ମଧ୍ୟ ଦେଖାଯାଉଛି। ଏଠୁ ଯେତେ ଇନ୍ସପେକ୍ସନ୍ ସରି ସାରିଲା ପରେ ଏଠୁ ସାପୁଆ କେନାଲ ଯେଉଁ ରହିଛି ସେଠାରେ ପହଞ୍ଚିବେ। ସାପୁଆ କେନାଲ ପହଞ୍ଚି ସାରିବା ପରେ ସେଠୁ ଆସିବେ, ସେଠୁ ଯେଉଁ ନରାଜ ଯେଉଁ ରହିଛି ବ୍ୟାରେଜ, ନରାଜ ବ୍ୟାରେଜକୁ ଯିବେ। ନରାଜ ବ୍ୟାରେଜରେ ମଧ୍ୟ ସମାନ ଭାବେ ଯାଞ୍ଚ କରିବେ କେମିତି ରହିଛି ନରାଜ ବ୍ୟାରେଜ, ସେଠି କେତେ ଜଳଧାରଣ କ୍ଷମତା ଥିଲା, ସେଠୁ କେତେ ପାଣି ବର୍ତ୍ତମାନ ରହୁଛି ତାହା ମଧ୍ୟ ଦେଖିବେ। ତା ସରିଲା ପରେ ଯେତେବେଳେ ଶେଷ ପର୍ଯ୍ୟାୟରେ ଯାଇ ପହଞ୍ଚିବେ ଜୋବ୍ରା ବ୍ୟାରେଜରେ, ଜୋବ୍ରା ବ୍ୟାରେଜ ମଧ୍ୟ ଅନୁଧ୍ୟାନ କରିବେ କେତେ ବର୍ତ୍ତମାନ ରହୁଛି ବ୍ୟାରେଜରେ ଜଳଧାରଣ କ୍ଷମତା ବର୍ତ୍ତମାନ କେତେ ଅଛି, କେତେ ରହୁଥିଲା, କେତେ ଆସିବା କଥା, କେତେ ଯାଉଛି, ତାକୁ ନିହାତି ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ। ନିଶ୍ଚିତ ଭାବରେ ବର୍ତ୍ତମାନ ପକ୍ଷରୁ ଓଡ଼ିଶା ସରକାରଙ୍କ ପକ୍ଷରୁ, କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୁଙ୍ଖାନୁପୁଙ୍ଖ କେମିତି ଯାଞ୍ଚ ହେବ ତାର ପୁରା ସୁବନ୍ଦୋବସ୍ତ କରାଯାଇଛି। ନିଶ୍ଚିତ ଭାବରେ ଏହା ଗୋଟେ ତାଙ୍କୁ ଗୋଟେ କନଭିନ୍ସିଂ କରାଯାଇପାରିବ ତା ପାଇଁ ପୁରା ପ୍ରସ୍ତୁତି କରାଯାଇଛି। ପ୍ରିୟଙ୍କା।
ବିଲକୁଲ, ଏ ବର୍ତ୍ତମାନ ଆପଣ ମୁଣ୍ଡଳିର ଚିତ୍ର ଦେଖାଉଛନ୍ତି ଜଗନ୍ନାଥ। ସେଭଳି ଭାବେ ଯେତେବେଳେ କି ସାପୁଆ କେନାଲ କଥା କୁହାଯାଉଛନ୍ତି, ସେଠାରେ ପହଞ୍ଚିବେ ଏଇ ଟିମ୍। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ବିରୂପାକ୍ଷ ପ୍ରଧାନ ଆମ ସହିତ। ବିରୂପାକ୍ଷ, ମୁଣ୍ଡଳିରେ ଟ୍ରିବ୍ୟୁନାଲ ଟିମ୍ ରହିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଏହାପରେ ସାପୁଆ କେନାଲ ଯିବାର ମଧ୍ୟ ଏ କାର୍ଯ୍ୟକ୍ରମ ରହିଛି। ସେଠି ଆପଣ କଣ ଦୃଶ୍ୟ ଦେଖୁଛନ୍ତି, କଣ ସୂଚନା ଦେବା ପାଇଁ ଚାହିଁବେ?
ଦେଖନ୍ତୁ ପ୍ରିୟଙ୍କା, ମୁଣ୍ଡଳିର ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରିବା ପରେ ଯାହା ସର୍ପେଶ୍ୱର ଯିଏ ଅଛନ୍ତି ଆରାଧ୍ୟ ପ୍ରଭୁ ସର୍ପେଶ୍ୱରଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଯେଉଁ ଅଛି ସାପୁଆ ମୁହାଣ ଯେଉଁ ଅଛି, ମହାନଦୀର ମୁହାଣ ଯେଉଁଠି ମିଶ୍ରଣ ସ୍ଥଳ ସାପୁଆ ଏବଂ ମହାନଦୀ ଯେଉଁଠି ମିଶିଛି ସେହି ସ୍ଥାନ ପରିଭ୍ରମଣ କରିବେ। ପୁଙ୍ଖାନୁପୁଙ୍ଖ ଭାବରେ ଯେଉଁ ଟିମ୍ ଅଛନ୍ତି ସେ ସବୁ ବୁଲି ଦେଖିବେ, ଯାହାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସମୟରେ ଏହି ଅଞ୍ଚଳରେ ପ୍ରାୟ ଜଳ ଦେଖାଯାଇଥାଏ। ଜଳ ପ୍ରାୟ ଦେଖିବା ବନ୍ୟା ସମୟରେ ମଧ୍ୟ ଏଠି ବ୍ୟାପକ 5ରୁ 10 ଫୁଟ ଯେଉଁ ଡ୍ୟାମ୍ ଦେଖୁଛନ୍ତି ଆପଣ, ସେଇଠି ପାଣି ରାସ୍ତା ଉପରେ ପ୍ରବାହିତ ହେଉଥିଲା, କିନ୍ତୁ ଏବେ ପୁରା ଶୁଖିଲା ପଡ଼ିଛି, ଯାହାଫଳରେ ସ୍ଥାନୀୟ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସିଏ ବେଶୀ ଭାବରେ ପ୍ରଭାବିତ ହୋଇଛନ୍ତି। ଯେଉଁଟାକି ବାରମ୍ବାର ମଧ୍ୟ ସେ ଅଭିଯୋଗ ଆଣିଛନ୍ତି, ଚାଷୀ ମଧ୍ୟ ଅଭିଯୋଗ କରିଛନ୍ତି। ଜଣେ ଅଛନ୍ତି ଏଠି ଆମର ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଆପଣ ଛୋଟବେଳୁ ଦେଖି ଆସୁଛନ୍ତି ଏଇ ସାପୁଆ ମହାନଦୀକୁ ଦେଖି ଆସୁଛନ୍ତି, କ'ଣ କହିବେ, ବର୍ତ୍ତମାନ ପାଣି ଅଛି ସେତେ?
ଆଜ୍ଞା, ବର୍ତ୍ତମାନ ପାଣି ପୁରା 7 ବର୍ଷ ହେଲା ଶୁଖିଯାଇଛି। ମାଛ ମାରି ହେଉନି କି ନଦୀରେ କିଛି ଚଳି ହେଉନି, ମୂଲ ଲାଗି ଚଳିବାକୁ ପଡ଼ୁଛି। ତେଣୁ ଆଉ କ'ଣ କରିବୁ, ଆଉ ଏଠି ଆଉ ଆମର ପରିବାର ପୋଷିବାକୁ ବହୁତ କଷ୍ଟ ହେଉଛି।
ଆଗରୁ ପାଣି ଏଠି କେତେ ଥିଲା?
ଆଗରୁ ପାଣି ଆଜ୍ଞା 8, 10, 15 ଫୁଟ ଥିଲା, କିନ୍ତୁ ବର୍ତ୍ତମାନ ଏ ବର୍ଷ 6-7 ବର୍ଷ ହେଲା ପାଣି ଟୋଟାଲ ଶୁଖିଯାଇଛି।
କାହିଁକି ରହୁନି?
ପାଣି ଆସୁନି, ଆଉ ହୀରାକୁଦ ଆଉ ଛାଡ଼ୁନି ପାଣି ଆଉ। ତେଣୁ ନଦୀ ଶୁଖିଗଲା ପରେ ମାଛ ମାରି ହେଉନି ନା କିଛି ଧରି ହେଉନି। ତେଣୁ ଚାଷ
କେମିତି ଜୀବିକା କରିବେ ମତ୍ସ୍ୟଜୀବୀମାନେ?
ମତ୍ସ୍ୟଜୀବୀମାନେ ବଞ୍ଚିବା ପାଇଁ ମୂଲ ଲାଗିବାକୁ ଯାଉଛୁ, ଆଉ କ'ଣ କରିବୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ମତ୍ସ୍ୟଜୀବୀମାନେ ସିଧାସଳଖ ଅଭିଯୋଗ କରୁଛନ୍ତି, ତାଙ୍କର ଜୀବିକା ଗୋଟେ ପ୍ରକାର ହରାଇ ସାରିଲେଣି। ଯେହେତୁ ଯେଉଁ ଟିମ୍ ଆସିଛନ୍ତି ତାଙ୍କଠୁ ବହୁତ କିଛି ଆଶା କରାଯାଉଛି, ଯେହେତୁ ପୁଙ୍ଖାନୁପୁଙ୍ଖ ଭାବରେ ବିଭିନ୍ନ ଅଞ୍ଚଳ ବୁଲି ଦେଖିବେ ଏବଂ ଯେଉଁ ଅଛି ଏଠି ଯେଉଁ ସାପୁଆ ମୁହାଣ ଅଛି ତାହା ମଧ୍ୟ ଦେଖିବେ। ଯେହେତୁ ସର୍ପେଶ୍ୱର ଦର୍ଶନ କରିବା ପରେ ଏଠି ଆସି ଟିମ୍ ଆସି ପହଞ୍ଚିବେ, ପହଞ୍ଚିବା ପରେ ହିଁ ୟାର ଅନୁଧ୍ୟାନ କରିବେ। ଅନୁଧ୍ୟାନ କରିବା ସହିତ ଏ ଯେଉଁ ବ୍ୟାରେକ୍ ଅଛି ଏଠି ଆମର ସାପୁଆର ଯେଉଁ ମିଶ୍ରଣ ସ୍ଥଳ ଅଛି ସେଠି ମଧ୍ୟ ବିଭିନ୍ନ ସମୟରେ ଦେଖିବାର ଯାହା କାର୍ଯ୍ୟକ୍ରମ ରହିଛି।
ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ।
ଯେହେତୁ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିରୂପାକ୍ଷ ପ୍ରଧାନ ସାପୁଆ କେନାଲ ନିକଟର ଦୃଶ୍ୟ ଆମକୁ ଦେଖାଇବା ସହିତ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, କାରଣ ଟ୍ରିବ୍ୟୁନାଲ ଟିମ୍ ସେଠି ପହଞ୍ଚିବେ ଆଉ କିଛି ସମୟ ପରେ ଏବଂ ସେଠି ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ। ବିରୂପାକ୍ଷ ରହିଥିଲେ, ଅଧିକ ସୂଚନା ଦେଉଥିଲେ।